Audio Jungle.
ଆସିଲା ସବୁଠାରୁ ବଡ ଖବର, ଅନୁପ୍ରବେଶ ଉଦ୍ୟମ ବେଳେ ଆତଙ୍କବାଦୀଙ୍କୁ ନିପାତ କଲା ଭାରତୀୟ ସେନା। ଜାରି ହେଲା ଏକ ସାଂଘାତିକ ଭିଡ଼ିଓ, ଯାହାକୁ ଦେଖିଲେ ଆପଣ ମଧ୍ୟ ଡରିଯିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ମହଙ୍ଗା ପଡ଼ିଲା ଅନୁପ୍ରବେଶ ଉଦ୍ୟମ, ସୀମାରେ ପାକ୍ କମାଣ୍ଡୋଙ୍କୁ ନିପାତ କଲା ଭାରତୀୟ ସେନା। ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ସହଯୋଗରେ ସୀମାରେ ଆତଙ୍କବାଦୀ ଅନୁପ୍ରବେଶ କରୁଥିବା ବେଳେ ଏମାନଙ୍କୁ ନିପାତ କରିଛି ଭାରତୀୟ ସେନା। ଆଉ ଏବେ ଏହାର ଭିଡ଼ିଓ ହେଇଛି ଭାଇରାଲ। ଭିଡ଼ିଓଟି ଜାରି କରିଛି ଭାରତୀୟ ସେନା। ଗତ ଅଗଷ୍ଟ ପ୍ରଥମ ସପ୍ତାହରେ ପାକିସ୍ତାନ ସେନା ସହାୟତାରେ କେରନ ସେକ୍ଟର ବାଟେ ଭାରତର ସୀମା ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ଆତଙ୍କବାଦୀ। ଆଉ ପୂର୍ବରୁ ସଜାଗ ଥିବା ଭାରତୀୟ ସେନାର ଗୁଳିମାଡ଼ରେ ସେହିଠାରେ ହିଁ ଟଳି ପଡ଼ିଥିଲେ ଏହି ଆତଙ୍କବାଦୀମାନେ। ଏପରିକି ଆତଙ୍କବାଦୀଙ୍କ ସହ ପାକିସ୍ତାନ ସେନାର କମାଣ୍ଡୋକୁ ମଧ୍ୟ ଭାରତୀୟ ସେନା ନିପାତ କରିଛି, ଯେଉଁମାନେ ଆତଙ୍କବାଦୀଙ୍କୁ ଭାରତୀୟ ସୀମା ମଧ୍ୟକୁ ଅନୁପ୍ରବେଶ ପାଇଁ ସହାୟତା କରୁଥିଲେ। ଭିଡ଼ିଓରେ ଅନୁପ୍ରବେଶକାରୀ ଓ ପାକ୍ ସେନା ପୋଷାକ ପିନ୍ଧିଥିବା ଯୁବକଙ୍କ ମୃତଦେହ ଦେଖିବାକୁ ମିଳିଛି। ଏପରିକି ସେମାନଙ୍କ ପାଖରେ ପଡ଼ିଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନୁପ୍ରବେଶ ପୂର୍ବରୁ ପାକ୍ କମାଣ୍ଡୋମାନେ ସୀମା ଆରପଟୁ ଗୁଳିମାଡ଼ କରିଥିଲେ। ଆଉ ସୁଯୋଗ ଦେଖି ଭାରତୀୟ ସୀମା ମଧ୍ୟକୁ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାକୁ ଅପେକ୍ଷା କରିଥିଲେ। ତେବେ ଭାରତୀୟ ସେନାର ଜବାବୀ ହମଲାରେ ପାକ୍ର ଏହି ଷଡ଼ଯନ୍ତ୍ର ପଣ୍ଡ ହୋଇଥିଲା। ଭାରତୀୟ ଯବାନମାନଙ୍କର ଏହିଭଳି କାମକୁ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ପାକ୍ର ଆତଙ୍କବାଦୀମାନେ ପ୍ରବେଶ କରିବା ପୂର୍ବରୁ ହିଁ ଭାରତୀୟ ସେନା ସଜାଗ ଥିଲା ଆଉ ତାଙ୍କୁ ଗୁଳିମାଡ଼ କରି ସେଇଠି ହିଁ ଟଳି ପଡ଼ିଥିଲେ ପାକିସ୍ତାନର ଆତଙ୍କବାଦୀମାନେ। ତେବେ ଭାରତୀୟ ସେନାଙ୍କର ଏହି କାର୍ଯ୍ୟାନୁଷ୍ଠାନ ନେଇ ଆପଣ କେତେ ମାତ୍ରାରେ ଖୁସି ଆଉ କ'ଣ କହିବେ ଆମ ଯବାନମାନଙ୍କ ପାଇଁ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆଗକୁ ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲ